ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ପୁଣି ଏକ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦେଖିବା ଅଗରବତୀ ଡବା। ଆଜି ଡବା କେମିତି ଆମେ ବ୍ରାଣ୍ଡ ବନେଇବା, ବହୁତ କମ୍ ପଇସାରେ ଡବାରେ ବ୍ରାଣ୍ଡିଂ କରିପାରିବା, ବିକିବା। ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ପଇସା ଇନକମ୍ କରିବାର ଅଛି ଆଉ ଆମ ଖର୍ଚ୍ଚ ମେଣ୍ଟେନ୍ ହେବାର ଅଛି। ଆଉ ଅତି କମ୍ରେ 600ରୁ 1000 ଟଙ୍କା ଆମକୁ ଗୋଟେ ଦିନରେ ଦରକାର। କେମିତି ଇନକମ୍ କରିବେ, ଆଜିର କମ୍ପ୍ଲିଟ୍ ଭିଡ଼ିଓ ଆଜି ଦେଖନ୍ତୁ। 100% ଆପଣ କମେଇ ପାରିବେ, 100% ଆପଣ କମେଇ ପାରିବେ। ଗୋଟେ ଦିନରେ ଆପଣଙ୍କର 2000 ଟଙ୍କା, 1000 ଟଙ୍କା ପ୍ରଫିଟ୍ ଆପଣଙ୍କର କମେଇବେ। ଏଇଟା ମୁଁ ପୁରା ଚ୍ୟାଲେଞ୍ଜ କରି କହିବି। ଚାଲନ୍ତୁ, ଆଜି ଯିବା ପୁଣି ଭିଡ଼ିଓ ଭିତରକୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓ ଦେଖିବା। ଭିଡ଼ିଓ ସେଣ୍ଟେଡ୍ ଅଗରବତୀ। ଆପଣମାନେ ଜାଣିଛନ୍ତି, ଆମେ ସେଣ୍ଟେଡ୍ ଅଗରବତୀ ପ୍ରୋଭାଇଡ଼ କରୁଛୁ, କେଜି କେଜି ହିସାବରେ ପ୍ରୋଭାଇଡ଼ କରୁଛୁ। ଲୋକମାନେ ଏବେ କ'ଣ ମାନେ ସବୁ ଜାଗାରେ ଏବେ ଫ୍ୟାନ୍ସି ଚାଲିଲାଣି। ଖାଲି ଆଉ ଖୋଳ ଉପରେ ଲୋକମାନେ ମାନେ ଖୋଳ ଅଗରବତୀ ଉପରେ ଇଣ୍ଟରେଷ୍ଟ ଦେଉନାହାନ୍ତି। ତା ସାଙ୍ଗରେ ବହୁତ ସାରା ଡିଜାଇନ୍, କେଉଁଥିରେ ଫ୍ରି ରହୁଛି, କେମିତି ଆମକୁ କିଛି ଗିଫ୍ଟେଡ୍ ଟାଇପ୍ର ମିଳୁଛି, ବୁଝିପାରୁଛନ୍ତି ତ? ସେମିତି ଲୋକମାନେ ଏବେ ଚାହୁଁଛନ୍ତି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଲୋକମାନଙ୍କର ମାଇଣ୍ଡ ସେଟ୍ କରିବାକୁ ପଡ଼ିବ, ମାନେ ତାଙ୍କ ମାଇଣ୍ଡ ସହିତ ଆମକୁ ବିଜନେସ୍କୁ ଗ୍ରୋ କରିବାକୁ ପଡ଼ିବ। ସୋ that ମୁଁ ଆଜି ଗୋଟେ ଆଇଡ଼ିଆ ଖର୍ଚ୍ଚ କରିଛି, ଯେଉଁଟାକି ଡବାରେ ଆପଣ ବିକ୍ରି କରିବେ। ଅଗରବତୀ ଡବା ଏବେ ବେଶୀ ଚାଲିଛି, ବହୁତ ଭଲ ଭଲ କମ୍ପାନୀର ବ୍ରାଣ୍ଡିଂ ଚାଲିଛି, ଯେଉଁଟାକି ଆପଣ ସେଇ ଟାଇପ୍ର ନିଜର ନାଁରେ ବ୍ରାଣ୍ଡ କରିପାରିବେ। ବହୁତ କମ୍ ଖର୍ଚ୍ଚ ହେବ। ଡବା ଆପଣ କିଣିବେ, ଅଗରବତୀ କିଣିବେ। ଅଗରବତୀ ଜାଣିଛନ୍ତି, 130ରୁ 140 ଟଙ୍କା ଭିତରେ ଆମ ପାଖରେ 30ରୁ 40 ପ୍ରକାର ପରଫ୍ୟୁମ୍ ରହୁଛି। ଆମେ ଦୁଇ ତିନିଟା ପରଫ୍ୟୁମ୍ ଚୁଜ୍ କରୁଛୁ। ଗୋଟେ ବ୍ଲାକ୍ ଡାଇମଣ୍ଡ ଚୁଜ୍ କରୁଛୁ, ଗୋଟେ ହେଉଛି ଆମର ହେଉଛି ବ୍ଲାକ୍ ଗୋଲ୍ଡ ଗୋଟେ ଆମେ ଚୁଜ୍ କରୁଛୁ। ତ ଏଇ ଟାଇପ୍ର ଜଗନ୍ନାଥ ଦର୍ଶନ ଗୋଟେ ଅଛି, ରୟାଲ ବ୍ଲୁ ଗୋଟେ ଅଛି। ତିନି ଚାରି ପ୍ରକାର ପରଫ୍ୟୁମ୍କୁ ଆମେ ଚୁଜ୍ କରୁଛୁ ଡବାରେ ପ୍ୟାକିଂ କରିବାକୁ, ଲୋକଙ୍କୁ ଦେବା ପାଇଁ। ଏକରେ ଫ୍ୟାନ୍ସି ରହିବ ଆଣ୍ଡ ଆପଣ ଆପଣଙ୍କ ନିଜ ନାଁ ଦେଇପାରିବେ, ମା ମଙ୍ଗଳା ଅଗରବତୀ କି ସମଥିଙ୍ଗ ଅଗରବତୀ ଦେଇକି ଆପଣ ଆପଣଙ୍କର ଗୋଟେ ବ୍ରାଣ୍ଡିଂ ବି କରିପାରିବେ ନିଜର, ବୁଝିପାରୁଛନ୍ତି ତ? ଆଜି ମୁଁ ଶିଖେଇବି ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ, ଆଉ ଡବା କେତେ ଟଙ୍କା ପଡ଼ିବ ଆଣ୍ଡ ଅଗରବତୀ କେତେ ଟଙ୍କା ପଡ଼ିବ, ଆଉ ଆମକୁ ଷ୍ଟିକର ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ତ ଦେଖନ୍ତୁ, ଆମକୁ ତିନିଟା ଜିନିଷ, ଅଗରବତୀ ଧର 130 ଟଙ୍କା କିଲୋ ହିସାବରେ ଆମେ କିଣିବା। ଗୋଟେ 10 କିଲୋ ଅଗରବତୀରୁ ଆପଣ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ମାତ୍ର 10 କିଲୋରୁ 15 କିଲୋ ଅଗରବତୀ, 15 କିଲୋ ନେବେ, କାହିଁକିନା 15 କିଲୋ କେଜି ମିନିମମ୍ ଗୋଟେ ପରଫ୍ୟୁମ୍ରେ ଆମକୁ ପଞ୍ଚ କରିବାକୁ ପଡ଼ିବ। ତ 15 କିଲୋ ଅଗରବତୀ ଯଦି ଆପଣ ପ୍ରଥମରୁ ନେଉଛନ୍ତି, ତ 15 କିଲୋ ଅଗରବତୀ ଆପଣଙ୍କର ରହିଯାଉଛି। 15 କିଲୋ ଅଗରବତୀ ଆମର କିଲୋ 130ରେ ନିଅନ୍ତୁ। 130ରେ ମୁଁ ଭଲ ପରଫ୍ୟୁମ୍ କରେଇ ନେବି ଆପଣଙ୍କ ପାଇଁକା। 130ରେ ଯଦି ଆପଣ ନେଉଛନ୍ତି, ଆପଣଙ୍କର କିଲୋ ଆସିଯାଉଛି 130 ଇଣ୍ଟୁ ଆପଣଙ୍କର ହେଉଛି 15 କିଲୋ, ଆମର ଆସିଗଲା କେତେ? 1950 ଟଙ୍କା ଆସିଗଲା। 1950 ଟଙ୍କାର ଆମେ ଅଗରବତୀ କିଣିବା। ଠିକ୍ ଅଛି, ମୁଁ ନୋଟ୍ କରିଦେଉଛି, ଟିପି ରଖନ୍ତୁ ଆପଣ, କାହିଁକିନା ଆପଣମାନେ ଯେଉଁମାନେ ସବୁ ଅଫିସରେ ମିଟ୍ କରିବାକୁ ଆସୁଛନ୍ତି, ପୁଣି କହୁଛନ୍ତି ଲେଖିକି ଦିଅନ୍ତୁ ବୋଲି। ମୁଁ ଏବେ ଲେଖିଦେଉଛି, ଆପଣ ସେଇ ଅନୁଯାୟୀ ଆପଣ ତାକୁ ନୋଟ୍ କରି ନିଅନ୍ତୁ। ଅଗରବତୀ ରହିବ, ଅଗରବତୀ ଆମକୁ ଲାଗିବ କେତେ? 15 କେଜି। 15 କେଜି ଅଗରବତୀ ନେବା, ଯାହାର ପ୍ରାଇସ୍ ରହୁଛି ଆମର 130 ଇଣ୍ଟୁ 15 କିଲୋ, 1950 ଟଙ୍କାର ଅଗରବତୀ ରହିବ ଆମର। ଠିକ୍ ଅଛି, ଅଗରବତୀ ଆମେ 1950 ଟଙ୍କାର ନେବା। ଗୋଟେ ମିନିଟ୍। ଅଗରବତୀ ଯଦି 15 କିଲୋ ନେଉଛନ୍ତି, ଏଇଭଳିଆ ଡବା ଆପଣଙ୍କୁ ଲାଗିବ 30ଟା, ମିନିମମ୍ 30ଟା ଡବା ନେବେ। 30ଟା ଡବା ନେଲେ କେତେ ଡବା ପ୍ରାଇସ୍ ଆପଣଙ୍କୁ 15 ଟଙ୍କା କିଣା ଆସିବ। ଏଇଟା ଆପଣ ଅଧ କିଲିଆ କରିପାରିବେ ଆଉ 750 ଗ୍ରାମ ବି ଆ ଦେହରେ କରିପାରିବେ। ଆମେ ସଲ୍ୟୁସନ୍ସ କରିବୁ, ଅଧ କିଲୋ କରନ୍ତୁ, ହାଫ୍ କେଜି କଲେ ଆପଣଙ୍କ ପାଇଁ ବେଟର୍ ରହିବ। ତ ଅଧ କିଲୋ କରିବା ପାଇଁ ଡବା 30ଟା ଡବା ଲାଗିବ ଆପଣଙ୍କର। 30 ପିସ୍ ଗୁଣନ ଆମର ରହିଲା ଗୋଟେ ପିସ୍କୁ 15 ଟଙ୍କା ଲେଖା। 450 ଟଙ୍କା ଆସିଗଲା ଆମକୁ, ଡବା ଆସିଗଲା 450 ଟଙ୍କା। 450, 450 ରୁପିଜ୍ର ଡବା ଆସିଗଲା ଆମର। ତ ଏବେ କ'ଣ କରିବା ଆମେ? ତ ଅଗରବତୀ କେମିତି ପ୍ୟାକିଂ କରିବା ଦେଖନ୍ତୁ। ଡବା ରଖିବେ, ଷ୍ଟିକର ଦରକାର ହେବ। ଷ୍ଟିକର ଆପଣଙ୍କୁ ଷ୍ଟିକର ମିନିମମ୍ ଆପଣଙ୍କର ଷ୍ଟିକରର କଷ୍ଟିଂ ପଳେଇ ଆସିବ। ଏମିତି ଗୋଟେ ଷ୍ଟିକର ଆମେ ସିଟ୍ ବନେଇବା, ଷ୍ଟିକର ଆସିଯିବ ଆପଣଙ୍କୁ। କେତେଟା ଆସୁଛି ଗୋଟେ ପେପରରେ? 1, 2, 3, 3, 3, 6, 3, 9, 3, 12, 3, 15। 15 ପିସ୍ର ଆସିଯିବ ଆପଣଙ୍କୁ ଷ୍ଟିକର। 15 ପିସ୍ର ଷ୍ଟିକର ଆପଣଙ୍କୁ ଏମିତି ଛପେଇବା ପାଇଁକା ଆପଣଙ୍କୁ ଗୋଟେ ସିଟ୍ 40 ଟଙ୍କାରୁ 42 ଟଙ୍କା ଭିତରେ ଖର୍ଚ୍ଚ ଆସିବ, ବୁଝିପାରୁଛନ୍ତି ତ? ଗୋଟେ ଥରେ ଯଦି ଆମେ 15ଟା ପାଇଲେ, ତ ଆମକୁ 2ଟା ସିଟ୍ ଦରକାର। ମାନେ 15 କିଲୋ ଅଗରବତୀକି ପ୍ୟାକିଂ କରିବା ପାଇଁ ଆମକୁ 2ଟା ସିଟ୍ ଦରକାର। 2ଟା ସିଟ୍ ହେଲେ ଆମକୁ କେତେ ଆସିଯିବ? ଷ୍ଟିକର ସିଟ୍, ସରି, ଷ୍ଟିକର 15 ଇଣ୍ଟୁ 2, ସରି, ଏଇଟା ଆସିଯିବ ଆମକୁ 15ଟା ଲେଖା ହେଲେ 2ଟା ସିଟ୍ ଦରକାର। 2ଟା ସିଟ୍ ହେଲେ ଗୋଟାକୁ ଯଦି 40 ଟଙ୍କା ଆସିଯାଉଛି ଆମକୁ, ଗୋଟେ ସିଟ୍କୁ ଆମକୁ 40 ଟଙ୍କା ଆସୁଛି। 40 ଟଙ୍କା ଇଣ୍ଟୁ 2, ତ 80 ଟଙ୍କାର ସିଟ୍ ଲାଗିଲା ଆମକୁ। 80 ଟଙ୍କା, 80 ଟଙ୍କାର ସିଟ୍ ଲାଗିବ। ଏଇ ଯେଉଁଟା ଲାଗିଲା ଆମର 80 ଟଙ୍କାର ସିଟ୍। କ'ଣ କ'ଣ ଲାଗିଲା? 15 କିଲୋ ଅଗରବତୀ ରହିଲା। 15 କିଲୋ ଅଗରବତୀକୁ 1950 ଟଙ୍କା ରହିଲା। ଡବା ରହିଲା। ଡବା ଆମକୁ କେତେ ଆସିଗଲା? ଡବା ଆସିଗଲା ହେଉଛି ଆମର 130 ଟଙ୍କା, 130 ଟଙ୍କା ଲେଖା, ସରି, ହଁ, ଡବା ଆସିଗଲା ଆମର 30 ପିସ୍କୁ 15 ଟଙ୍କା ଲେଖା ହିସାବରେ 450 ଟଙ୍କା ଆସିଗଲା। ଆଣ୍ଡ ଆମର ଷ୍ଟିକର ଆସିଗଲା 80 ଟଙ୍କା। ତ ତିନିଟା ଯାକ କାଲକୁଲେସନ୍ କରିଦେବା କେତେ ଟଙ୍କା ଆମର ଖର୍ଚ୍ଚ ହେଉଛି। ଠିକ୍ ଅଛି, କେତେ ଟଙ୍କା ଆମର ଖର୍ଚ୍ଚ ହେଉଛି ଟୋଟାଲ୍। ତ ଆମର ରହିଗଲା ହେଉଛି 1950, 1950 ପ୍ଲସ୍ ଆମର ରହିଲା ହେଉଛି 80 ଟଙ୍କା ଷ୍ଟିକର, ପ୍ଲସ୍ ଆମର ରହିଲା ହେଉଛି 450 ଟଙ୍କା ହେଉଛି ଡବା। ତ ଆମର ଟୋଟାଲ୍ ଆସିଗଲା 2480 ଟଙ୍କା। 2480 ଟଙ୍କାରେ ଆପଣ ନିଜେ ଗୋଟେ ବ୍ରାଣ୍ଡ କରିପାରିବେ। 2480 ଟଙ୍କା, 2480 ଟଙ୍କାରେ ଆପଣ ନିଜେ ଗୋଟେ ବ୍ରାଣ୍ଡ ତିଆରି କରିପାରିବେ। ତ ପ୍ୟାକିଂ ମୁଁ ଆପଣଙ୍କୁ ଶିଖେଇ ଦେଉଛି କେମିତି ପ୍ୟାକିଂ କରିବେ। ଡାଇରେକ୍ଟ ଏମିତି ଡବା ରହିଲା ଆମର, ୟା ପାଇଁ ଗୋଟେ ଷ୍ଟିକର କରିନେବା ଆମେ। ଏଇଟା 500 ଗ୍ରାମର ଷ୍ଟିକ୍ ରହୁଛି, ମୁଁ ଓଜନ କରିଦେଇଛି, 500 ଗ୍ରାମର ଷ୍ଟିକ୍ ରହୁଛି। ଡାଇରେକ୍ଟଲି ଆମେ 500 ଗ୍ରାମର ଷ୍ଟିକ୍ ତା ଭିତରେ ଦେବା। ରହିଲା, ଏଇଟା 8 ଇଞ୍ଚେସର ଷ୍ଟିକ୍ ରହୁଛି, ଏହା ଦେହରେ ଗୋଟେ ଷ୍ଟିକର ଲଗାଯିବ। ଦେଖନ୍ତୁ, ଆମର ତିଆରି ହେଇଗଲା ଗୋଟେ ବ୍ରାଣ୍ଡ। ଦେଖୁଛନ୍ତି ଡବାଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଟାଇପ୍ର ଆପଣ ଡବା ବନେଇବେ ଆଣ୍ଡ ଷ୍ଟିକର ବି ବନେଇବେ। ଯଦି ଷ୍ଟିକର ପାଇଁ କହିବେ, ଆମେ ବି ମଧ୍ୟ ଷ୍ଟିକର ବନେଇ ଦେଇପାରିବୁ। ଲେବୁଲ୍ ଟିକେ ଭଲସେ ଲଗେଇବେ। ମୁଁ ଜଲ୍ଦି ଜଲ୍ଦିରେ ଆପଣଙ୍କୁ ଦେଖାଉଛି, ତ ତା ଦେହରେ ଭିଡ଼ିଓସ୍ ଭିତରେ ସେଥିପାଇଁ ମୁଁ ଲଗେଇ ପାରୁନି। ଲେବୁଲ୍ଟା ଆପଣ ସିଧାରେ ଲଗେଇବେ ଆଉ ତାର ପଏଣ୍ଟରେ ଲଗେଇବେ, ତ ଆହୁରି ସୁନ୍ଦର ଲାଗିବ ଆପଣଙ୍କୁ। ଅଗରବତୀ ଦେଖୁଛନ୍ତି କେତେ ସୁନ୍ଦର ରହୁଛି। ତ ଏ ଡବା ଆମକୁ କେତେ କଷ୍ଟିଂ ଆସିଲା, ଏବେ ଦେଖିବା ଡବା ଆମକୁ କେତେ କଷ୍ଟିଂ ଆସିଲା। ଗୋଟେ ଆମକୁ ଯଦି ଟୋଟାଲ୍ 2480 ଟଙ୍କାରେ ଆମେ କେତେଟା ଡବା ବନେଇଲେ? 30ଟା ଡବା ବନେଇଲେ। 2480 ଟଙ୍କାରେ ଆମେ 30ଟା ଡବା ବନେଇ ପାରିଲେ। ତ 2480 ଡିଭାଇଡେଡ଼ ବାଇ 30 ଆମକୁ ପଡ଼ିଲା କେତେ? 82 ଟଙ୍କା 66 ପଇସା। ଧର ଟ୍ରାନ୍ସପୋର୍ଟେସନ୍ ସହିତ ଗୋଟେ ଡବାକୁ ଆମକୁ 83 ଟଙ୍କା ଖର୍ଚ୍ଚ ଆସିଲା। ଅଲ୍ଟିମେଟଲି ଗୋଟେ ଡବା, ୱାନ୍ ଡବା ଆମକୁ କଷ୍ଟିଂ ଆସିଲା କେତେ ଟଙ୍କା? ଗୋଟେ ଡବାକୁ ଆମକୁ ଆସିଗଲା 83 ଟଙ୍କା। 83 ଟଙ୍କା ଖର୍ଚ୍ଚ ରହିଲା। 83 ଟଙ୍କା ଗୋଟେ ଡବାକୁ ଆମକୁ ଖର୍ଚ୍ଚ ରହିଲା। ଗୋଟେ ଡବାକୁ ଆମକୁ ଖର୍ଚ୍ଚ ରହିଲା 83 ଟଙ୍କା। 83 ଟଙ୍କାରେ ଗୋଟେ ଡବା ଯଦି ହେଉଛି, 500 ଗ୍ରାମର ଅଗରବତୀ ଅଛି ଷ୍ଟ୍ରେଟ୍। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଯଦି ଗୋଟେ କଷ୍ଟମର କିଣୁଛି, 120 ଟଙ୍କା ଦେଇ କିଣୁଛି। ଗୋଟେ ପ୍ୟାକେଟ୍ ଯଦି କିଣୁଛି ଗୋଟେ ଲୋକ, 120 ଟଙ୍କା ଦେଇ କିଣୁଛି। ତା ଦେହରେ ଯଦି ଆମର ଗୋଟେ ପ୍ୟାକେଟ୍ରେ ତାର ଯଦି 25ଟା ଲେଖା କାଠି ରହୁଛି, 25ଟା ଲେଖା କାଠି ରହୁଛି, ତ ତାର 12ଟା ପ୍ୟାକେଟ୍ରେ ରହୁଛି, ତାର କେତେଟା କାଠି ରହୁଛି? 300 କାଠି ରହୁଛି ତାର। 300 କାଠିକୁ ସିଏ ଅଲରେଡ଼ି 120 ଟଙ୍କା ଦେଇ କିଣୁଛି ଦୋକାନରୁ। ଯେଉଁଟା ଡବା ମୁଁ କହୁଛି, ମାନେ ମାର୍କେଟରେ ଯେଉଁଟା, ମୁଁ ବ୍ରାଣ୍ଡର ନାଁ ନେଉନି, ଜାଣିଥିବେ ଅଗରବତୀ ନର୍ମାଲ ଯେଉଁଟା 10 ଟଙ୍କିଆ ଅଗରବତୀ ଯେଉଁଟା ପ୍ୟାକେଟ୍ ବିକ୍ରି ହେଉଛି। ତ ଲୋକ ତାକୁ କାହିଁ କିଣିବ, ଆକୁ କାହିଁ ନ କିଣିବ? ୟା ଦେହରେ ଆମେ ଷ୍ଟ୍ରେଟ୍ 500 ଗ୍ରାମର କାଠି ଦେଲେ। 500 ଗ୍ରାମ ମାନେ ଆମ ଗୋଟେ କିଲୋ କାଠିରେ ଆସିଯାଉଛି ହେଉଛି 400 850 କାଉଣ୍ଟିଂ କାଠି। ତ ଅଧ କିଲୋରେ ଆସିଗଲା 425 କାଉଣ୍ଟିଂ କାଠି। ଯଦି 425 କାଉଣ୍ଟିଂ କାଠି ରହିଲା ଗୋଟେ, ଆମର 83 ଟଙ୍କା ଖର୍ଚ୍ଚ ହେଲା, ଆମେ 105 ଟଙ୍କାରେ ବିକିପାରିବା। 85 ବି ଖର୍ଚ୍ଚ ହଉ, ଆମେ 105 ଟଙ୍କାରେ ବିକିପାରିବା। 105 ଟଙ୍କାରେ ବିକିଲେ ଆମେ ଷ୍ଟ୍ରେଟ୍ କେତେ ଟଙ୍କା ଲାଭ ପାଇଲେ? 20 ଟଙ୍କା ଲାଭ ପାଇଲେ। ଗୋଟେ ଡବା ଉପରେ 20 ଟଙ୍କା ଲାଭ। 30ଟା ଡବା ଆପଣ ବିକିବେ। 30ଟା ଡବା ଗୋଟେ ଦିନରେ ଯଦି ଗୋଟେ ଗାଁ ଭିତରକୁ ବି ଯାଉଛନ୍ତି, ତ 50ଟା ଘରରୁ 100ଟା ଘର ଯଦି ବୁଲିବେ, ଆପଣଙ୍କର 30ଟା ଡବା ଆରାମସେ ବିକ୍ରି ହେଇଯିବ। ଗୋଟେ ଡବା ଉପରେ ଯଦି 20 ଟଙ୍କା ଲେଖା ଆପଣ ପାଇଲେ, ତ ଆପଣଙ୍କର 600 ଟଙ୍କା ଏଇଠି ଆରାମସେ ଇନକମ୍ ହେଇଗଲା ଗୋଟେ ଦିନରେ। 30ଟା ଡବା ପ୍ୟାକିଂ କରିବାକୁ ବହୁତ ସମୟ ଲାଗିବନି। ଆପଣ ଆରାମସେ ଗୋଟେ ଦିନ ବସିଲେ ଅଧଘଣ୍ଟା ଘଣ୍ଟାଟେ ଭିତରେ ପ୍ୟାକିଂ କରିଦେଇପାରିବେ। ଗୋଟେ ପେଟିରେ ପୂରେଇକି ଆପଣ ଗାଡ଼ିରେ ନେଇଯିବେ। ଏବେ ଗୋଟେ ବାହାରୁଛି ମାଇକ୍ରୋଫୋନ୍। ଯେତେ ଡିଜିଟାଲ ହେବେ, ବିଜନେସ୍ ଆପଣଙ୍କର ସେତେ ଗ୍ରୋ କରିବ। ଡିଜିଟାଲ ଯେମିତି ରେକର୍ଡ଼ିଂ କରିଦେବେ କି ଧୂପକାଠି ଅଫର୍ ନିଅନ୍ତୁ, ଗୋଟେ ଡବା ଅଗରବତୀ 400 କାଠି କି 500 କାଠି ଆପଣଙ୍କର ରହୁଛି ସମଥିଙ୍ଗ ପେମେଣ୍ଟ ଆମର 105 ଟଙ୍କା। ମାର୍କେଟିଂ କରିବେ, 30ଟାରୁ 50ଟା ଡବା ଆପଣଙ୍କର ଗୋଟେ ଦିନରେ ଆରାମସେ ବିକ୍ରି ହେବ। ଆସ୍ତେ ଆସ୍ତେ ବିକ୍ରି ହେବ। ଆପଣ ଯେତେବେଳେ ଏକ୍ସପିରିଏନ୍ସ ହେବ, ଆପଣଙ୍କର ଗୋଟେ ଗୋଟେ ରୁଟ୍ ତିଆରି ହେବ, ତ ଆପଣ କମ୍ପ୍ଲିଟଲି ବିକିବା ଆରମ୍ଭ କରିବେ। ବୁଝିପାରିଲେ ତ? ଏମିତି କରନ୍ତୁ ବିଜନେସ୍। ତାପରେ କେତେ ଏତିକି ଆଜି ରହିଲା, ଆଜିର ଭିଡ଼ିଓ ଏତିକି ରହିଲା। କେମିତି ଲାଗିଲା ମୋ ଭିଡ଼ିଓ ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ତ ବେଶୀ ଭିଡ଼ିଓ ଆଣିପାରୁନି ଏବେ। ଆପଣଙ୍କୁ ଯେତିକି ବି ଭିଡ଼ିଓ ଦେଇଦେଇଛି, ପୁରା କମ୍ପ୍ଲିଟ୍ କୋର୍ସ ଗୋଟେ ଦେଇଦେଇଛି, ଆପଣ ତାକୁ ଦେଖନ୍ତୁ। ମୋ ଭିଡ଼ିଓ ଭିତରେ ବସିକି ସବୁ ସମସ୍ତ ଭିଡ଼ିଓ ଦେଖନ୍ତୁ। ଆପଣ ଡେଫିନେଟଲି ଟଙ୍କା 5000ରୁ ଯଦି 6000 ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କର ନିଜର ଗୋଟେ ଉଦ୍ୟୋଗ ଆରମ୍ଭ ହୋଇପାରିବ। ଆପଣ ନିଜେ କାମ ଆରମ୍ଭ କରିପାରିବେ। ଆପଣ ନିଜେ ବି ପ୍ରତ୍ୟେକ ଦିନ 600ରୁ 1000 ଟଙ୍କା ଆପଣ କମ୍ପ୍ଲିଟଲି ଇନକମ୍ କରିବେ। ମୁଁ ଆପଣଙ୍କୁ ଏଠି ଚ୍ୟାଲେଞ୍ଜ କରି କହିବି, କାହିଁକିନା କାଠିର କ୍ୱାଲିଟି ବହୁତ ଭଲ, କାଠି ବାସ୍ନା ବି ଭଲ ରହିବ, ସେଣ୍ଟେଡ଼ ବହୁତ ଭଲ ଆମ କାଠିର। ଥରେ ନେଇକି ଟ୍ରାଏ କରନ୍ତୁ ଆଉ ଆଗକୁ ଚାଲନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଯେଉଁମାନେ ପୁରୁଣା କଷ୍ଟମର ଅଛନ୍ତି, ସେମାନେ ତ ମୋ ଭିଡ଼ିଓ ଜାଣିଛନ୍ତି, ଆମ ସହିତ ତ ପରିବାର ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ କିଛିଟା କଷ୍ଟମର କହୁଛନ୍ତି ଏବେ କି ଇଏ ଆଣିକି ଏତିକି ଲଗେଇଦେଲା, ସେମାନେ ଦୋକାନୀମାନେ ସେତିକି କଲେ। ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ପ୍ରଡ଼କ୍ଟ ବିକିବାର ଅଛି। ବଳିତା ଉପରେ କୋଶ୍ଚିନ୍ କରିଥିଲେ, ମୁଁ ପର ଭିଡ଼ିଓରେ ଆପଣଙ୍କୁ କହିବି। ଅଗରବତୀ ଉପରେ କହୁଛି। ଅଗରବତୀ କିଏ ମାନେ 60 ଟଙ୍କାରେ ବିକୁଛନ୍ତି, କିଏ 65 ଟଙ୍କାରେ ବିକୁଛନ୍ତି। ଆପଣ ଦୋକାନ ପାଖକୁ ଯାଉଛନ୍ତି ତ ଆପଣ ଡିରେକ୍ଟଲି ଆପଣଙ୍କର ଜିନିଷଟାକୁ ଗୋଟେ ଥର କନଭିନ୍ସ କରି ତାଙ୍କୁ ଦେବାକୁ ଚେଷ୍ଟା କରନ୍ତୁ କି ଆମେ 70 ଟଙ୍କା କାହିଁ କହୁଛୁ। ଥରେ ତାଙ୍କୁ ଦିଅନ୍ତୁ। ଥରେ ଦେଇ ସାରିଲା ପରେ ସେକେଣ୍ଡ ଟାଇମ୍ ଯେତେବେଳେ ଯିବେ ଆମ ଜିନିଷ ନେଇକି, ଆପଣଙ୍କୁ ଆଉ କନଭିନ୍ସ କରିବାକୁ ପଡ଼ିବନି। ସେମାନେ ଆମ କାଠିର କ୍ୱାଲିଟି ଅଲରେଡ଼ି ଜାଣିସାରିଥିବେ, କଷ୍ଟମର ବି ଅଲରେଡ଼ି ସାଟିସ୍ଫାଇଡ଼ ହେବେ। ଆପଣ ନିଜେ ଲଗେଇକି ଦେଖନ୍ତୁ, ବହୁତ ଭଲ କ୍ୱାଲିଟିର କାଠି ରହୁଛି ଆମର। ବୁଝିପାରିଲେ? ଆଜିର ଭିଡ଼ିଓ ଏତିକି। କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ ଆଜିର ଏତିକି ଭିଡ଼ିଓରେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।